ବଡ଼ ବିତର୍କ କରିବା, ସାର ସଙ୍କଟର ସତ କ'ଣ? ଆମେ ଦେଖୁଛୁ ସାରା ରାଜ୍ୟରେ 3 ସପ୍ତାହରୁ 4 ସପ୍ତାହ ଧରି ଚାଷୀମାନେ କେମିତି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଚାଷୀମାନେ ପ୍ରତିବାଦ କରୁଛନ୍ତି, ଚାଷୀମାନେ ଚାଷ କାର୍ଯ୍ୟ କରିବେ କ'ଣ, ବର୍ତ୍ତମାନ ସେମାନେ ରାସ୍ତାରେ ବସି ବିକ୍ଷୋଭ କରୁଛନ୍ତି। ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ ଆମେ ଦେଖୁଛୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ସାର ମହଜୁଦ ରହିଛି। ଯଦି ପ୍ରକୃତରେ ରାଜ୍ୟରେ ସାର ମହଜୁଦ ରହିଛି, ଚାଷୀ ଆଜି କାହିଁକି ରାଜରାସ୍ତାରେ, ଚାଷୀ କାହିଁକି ଆନ୍ଦୋଳନ କରୁଛନ୍ତି? ଗତ ବର୍ଷ ତୁଳନାରେ 1.5 ଲକ୍ଷ ମେଟ୍ରିକ ଟନ୍ ଯଦି ସାର ଅଧିକ ଆସିଛି, ତେବେ ଚାଷୀ କାହିଁକି ସାର ପାଉନାହାନ୍ତି? ଆ ପଛରେ କ'ଣ ରହିଛି ସତ, ଯାହାକୁ ନେଇ ଆଜିର ଆମର ବଡ଼ ବିତର୍କ, ସାର ସଙ୍କଟର ସତ କ'ଣ? ତଥ୍ୟ କହୁଛି ଗତ ବର୍ଷ ତୁଳନାରେ 1.5 ଲକ୍ଷ ମେଟ୍ରିକ ଟନ୍ ଅଧିକ ଏଥର ସାର ଆସିଛି। ଯଦି ସେତିକି ଅଧିକ ସାର ଆସିଛି, ଚାଷୀ ଆଜି ଗ୍ରାଉଣ୍ଡରେ କାହିଁକି ସାର ପାଉନାହାନ୍ତି? ଚାଷୀ କାହିଁକି ପୁରା ରାତି 2ଟାରୁ ଲମ୍ବା ଲାଇନ୍ ଲଗାଉଛନ୍ତି? କାହିଁକି ଚାଷୀ ପ୍ୟାକ୍ସ ଆଗରେ ଯାଇ ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି? ଦର୍ଶକ ବନ୍ଧୁ, ଆମେ ମାଲକାନଗିରିରୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, ଆମେ ଯାଜପୁରରୁ ନେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖୁଛୁ। ଏବଂ ଏ ଦୃଶ୍ୟ ଦେଖିଲା ପରେ ମନରେ ଗୋଟିଏ କଥା ଆସୁଛି, ଯେତେବେଳେ ଏମଏସପି ଗଡ଼ିଗଲା ଚାଷୀମାନେ ଖୁସି ହୋଇଗଲେ, କିନ୍ତୁ ଏଭଳି ଯେତେବେଳେ ଚିତ୍ର ଆସୁଛି, ବର୍ତ୍ତମାନ ଚାଷୀ ଚାଷ କାର୍ଯ୍ୟ କରିବ କ'ଣ, ବର୍ତ୍ତମାନ ସାର ପାଇଁ ହୀନସ୍ତା ହେଉଛି। ଆଉ ଅନ୍ୟପଟେ ଯୋଉ ଅଭିଯୋଗ ଆସୁଛି ଦଲାଲ ମାନେ ମାଲେମାଲ ହେଉଛନ୍ତି, ଆମେ ମଧ୍ୟ ଗ୍ରାଉଣ୍ଡରୁ ଚିତ୍ର ଦେଖୁଛେ ଏବଂ ତାଙ୍କ ବିରୋଧରେ ଆକ୍ସନ ପ୍ରକୃତରେ କେତେ ଦୂର ନିଆଗଲାଣି ଏବଂ କୋଉଠି ରାସ୍ତାରୋକ କରାଯାଉଛି, କୋଉଠି ପୋଲିସ ଲାଠି ମାଡ଼ କରାଯାଉଛି। ଏବଂ ସମବାୟ ମନ୍ତ୍ରୀ କ'ଣ କହିଛନ୍ତି ନା, ମନ୍ତ୍ରୀ କହିଛନ୍ତି ରାଜ୍ୟରେ ସାର ମହଜୁଦ ରହିଛି। ଏବଂ ଆଜି ଏକ ଅଭାବନୀୟ ଚିତ୍ର ଅନୁଗୁଳରୁ ମଧ୍ୟ ସାମ୍ନାକୁ ଆସିଛି। ଚାଷୀମାନେ ନିଆରା ଢଙ୍ଗରେ ଦର୍ଶକ ବନ୍ଧୁ ପ୍ରତିବାଦ କରିଛନ୍ତି, ଆଧାର କାର୍ଡ ଥୋଇ ବିଭାଗୀୟ ଅଧିକାରୀଙ୍କ ଆଗରେ ପ୍ରତିବାଦ କରିଛନ୍ତି। ବର୍ଷା ଅଚାନକ ଆସିଲା, ଆଧାର କାର୍ଡ ଭିଜିଗଲା। ଅତ୍ୟନ୍ତ ଦେଖିବା କି କେବଳ ଅନୁଗୁଳ ନୁହେଁ, ଆମେ ବେଶ କିଛି ସପ୍ତାହ ଧରି ଗ୍ରାଉଣ୍ଡରେ ସାରର ସ୍ଥିତି କ'ଣ ରହିଛି ଯାହାକୁ ନେଇ ପୁରା ଚିତ୍ର ମଧ୍ୟ ଦେଖାଉଛୁ। ଗଞ୍ଜାମ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଆପଣ ମାଲକାନଗିରି କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ସବୁଠି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପ୍ରକୃତରେ ସମସ୍ୟାର କେବେ ସମାଧାନ ହେବ ଏବଂ ଯଦି ସାର ବିକ୍ରି ହେଉଛି, ଚାଷୀଙ୍କୁ ସାର କାହିଁକି ମିଳୁନି, ତାହା ହେଉଛି ଆଜିର ଦିନରେ ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ଆମେ କହିପାରିବା। ଏବଂ ଯେଉଁ ଟାର୍ଗେଟ ଥିଲା ଯେତେବେଳେ ଚାଷ କାର୍ଯ୍ୟ କରିବା ପୂର୍ବରୁ, ସେ ଟାର୍ଗେଟକୁ ପ୍ରକୃତରେ ସରକାର ଫୋକସ୍ କରିଥିଲେ କି? ଯଦି ଫୋକସ୍ କରିଥିଲେ, ଆଜି କାହିଁକି ଏଭଳି ଗୋଟେ ଅସୁବିଧାର ସାମ୍ନା କରୁଛନ୍ତି ଚାଷୀ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଚାଷୀମାନଙ୍କ ଭିତରେ, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ବିଜେଡି ମଧ୍ୟ ଆଜି ଆନ୍ଦୋଳନକୁ ଓହ୍ଲାଇଛି, ସରକାରଙ୍କ ଉପରେ ଚାପ ପକାଇଛି, ତୀବ୍ର ପ୍ରତିବାଦ ମଧ୍ୟ କରିଛି। କଂଗ୍ରେସ ମଧ୍ୟ ଆଗକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି। ଆମ ସହିତ ଆଲୋଚନା ପାଇଁ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହୋଇଛନ୍ତି, ତୁମ୍ବନାଥ ପ୍ରଧାନ ଅଛନ୍ତି ବିଜେଡିର ମୁଖପାତ୍ର ଏବଂ ନଳିନୀକାନ୍ତ ନାୟକ ଅଛନ୍ତି କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ମୁଁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ଟିକେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଯଦି ଷ୍ଟୁଡ଼ିଓରେ ରହିଥାନ୍ତେ ବେଶ ଆଲୋଚନା ମଧ୍ୟ ଭଲ ହେଇଥାନ୍ତା ଏବଂ ଆପଣ ଆଶା କରିବି ଆଲୋଚନା ନିଶ୍ଚିତ ଭାବରେ ବେଶ ଭଲ ହେବ। ପ୍ରକୃତରେ ରାଜ୍ୟରେ ସାର ଯୋଉ ସଙ୍କଟର ସ୍ଥିତି କ'ଣ? ଚାଷୀମାନେ ଆଜି ଯଦି ମନ୍ତ୍ରୀ କହିଛନ୍ତି କି ସାର ମହଜୁଦ ରହିଛି, ସାରର କୌଣସି ଅଭାବ ନାହିଁ, ଯଦି ସାରର ଅଭାବ ନାହିଁ ତେବେ କାହିଁକି ଏଭଳି ସମସ୍ୟା ଶ୍ରୀଯୁକ୍ତ ବିଶ୍ୱାଳ?
ଅଧିକ ଧାନ ଚାଷ ହେଇଛି, ତାର କାରଣ ବି ଆମକୁ ଜଣାଅଛି। ଚାଷୀମାନଙ୍କ ଭିତରେ ଚାଷ କରିବାର ଆଗ୍ରହ ବଢ଼ିଛି ଏବଂ ଯେହେତୁ ଧାନରେ ବୋନସ୍ ସରକାର ଦେଉଛନ୍ତି, ସେଥିପାଇଁ ଅଧିକ ଜମି ଚାଷ କରିଛନ୍ତି। ଏବଂ ତାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଗତ ବର୍ଷ ଅପେକ୍ଷା, ଗତ ଦିନମାନଙ୍କ ଅପେକ୍ଷା ଏ ବର୍ଷ ଅଧିକ ସାର ବି ମଗେଇଥିଲେ। ଏବଂ ଆଜି ସୁଦ୍ଧା ଗତ ବର୍ଷ ଯେତିକି ସାର ଏଇ ସମୟରେ ଦିଆଯାଉଥିଲା, ସେ କହୁଛି,
ଆଚ୍ଛା, ସେ ସାର ଗଲା କୁଆଡ଼େ? ଯଦି ମଗେଇଥିଲେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସାର ଗଲା କୁଆଡ଼େ? ଆପଣ ଚାଷୀଙ୍କୁ କେମିତି ବୁଝେଇବେ? କଳାହାଣ୍ଡିର ଚାଷୀଙ୍କୁ କେମିତି ବୁଝେଇବେ? ଅନୁଗୁଳର ଚାଷୀଙ୍କୁ ଆପଣ କେମିତି ବୁଝେଇବେ? ମାଲକାନଗିରିର ଚାଷୀଙ୍କୁ ଆପଣ କ'ଣ କହି ବୁଝେଇବେ?
ଯେତିକି ଦରକାର ଏଇ ସମୟରେ ବଣ୍ଟା ଯାଇଥିଲା ଗଲା ବର୍ଷ, ତାଠାରୁ ଅଧିକ 2 ଲକ୍ଷ ଟନ୍ ବର୍ତ୍ତମାନ ବଣ୍ଟା ଗଲାଣି। ଏବେ ବି କିଛି ମହଜୁଦ ଅଛି ସାର। ଏବଂ ଯେଉଁ କୃତ୍ରିମ ଅଭାବ କେତେକ ଜାଗାରେ ଦେଖାଯାଉଛି, ସେ ସମ୍ପର୍କରେ ମାନନୀୟ ମନ୍ତ୍ରୀ ବି ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ଆମ ସମବାୟ ମନ୍ତ୍ରୀ ଦେଇଛନ୍ତି, ଗତ ଦିନରେ ଆମର କୃଷି ମନ୍ତ୍ରୀ ବି ଦେଇଥିଲେ ଯେ ଆବଶ୍ୟକ ଯଦି ଆଉ ସାର ତ ମଗାଯିବ, ସେଥିରେ କଥା ନାହିଁ, କିନ୍ତୁ ସାର ଥାଇକିରି ମଧ୍ୟ ଏ କୃତ୍ରିମ ଅଭାବ କାହିଁକି ପରିଲକ୍ଷିତ କୋଉଠି କୋଉଠି ହେଉଛି, ହେତୁରୁ ଜଣାପଡ଼ୁଛି ଯେ କେତେକ ଜାଗାରେ ପ୍ୟାକ୍ସ ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନେ ସେ କୃତ୍ରିମ ଅଭାବ ସୃଷ୍ଟି କରାଉଛନ୍ତି। କୋଉଠି କୋଉଠି କଳାବଜାରୀ ହେଉଛି, କେତେକ ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେଠାକାର କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ।
ଏବଂ ଆଉ କେତେକ ଜାଗାରେ ଶୋକଜ ନୋଟିସ୍ ବି କରାଯାଇଛି ଯେ କିଏ କିଏ ପ୍ରକୃତରେ ପୁରୁଣା ରାକେଟ ଅନୁସାରେ।
କୃତ୍ରିମ ଅଭାବ କାହିଁକି? ଆପଣ କହୁଛନ୍ତି ସାର ଆମ ପାଖରେ ମହଜୁଦ ରହିଛି, କିନ୍ତୁ ଚାଷୀ କାହିଁକି ପାଉନି?
ଯୋଉ ମୁଁ କହୁଛି ତା କାରଣ କହୁଛି, ତା କାରଣ କହୁଛି।
ଆଜିର ଦିନରେ ସବୁଠୁ ଇଏ ଗୋଟେ ହୁଁ
ଆପଣ ତା କାହିଁକିର କାରଣ ପରେ ଆପଣ ଶୁଣିଲେ ହବ ନା, ମୁଁ କାରଣଟା ତ କହୁଛି।
ହୁଁ
କୃତ୍ରିମ ଅଭାବ ଯେଉଁ ଯୋଜନାବଦ୍ଧ ଭାବରେ କିଛି ଲୋକ ପୁରୁଣା ର୍ୟାକେଟ ଯେଉଁ ଅଭ୍ୟାସ ଥିଲା, ଯେଉଁ 24 ବର୍ଷର ଯେଉଁ ଅଭ୍ୟାସ ଛାଡ଼ିନି ନା, ସେ ଅଭ୍ୟାସ ଅନୁସାରେ ଯେଉଁମାନେ ଏକୁ କଳାବଜାରୀ କରାଉଛନ୍ତି ତାଙ୍କୁ ଧରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଅଣ୍ଟା ଭିଡ଼ିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାହାରିଛନ୍ତି ଯେ କୋଉ
ହୁଁ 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 ଯୋଜନାବଦ୍ଧ ଭାବରେ କିଏ କରାଉଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ? ଆପଣ ଟିକେ ନିର୍ଦ୍ଦିଷ୍ଟ ଭାବରେ ନାଁ କହିବେ କି କିଏ ପ୍ରକୃତରେ କରାଉଛି ଯୋଜନାବଦ୍ଧ ଭାବରେ ଏଭଳି କୃତ୍ରିମ ଅଭାବ?
ଯେଉଁମାନେ ନା, ହଁ, ଗୋଟେ ପଦେ ପଚାରିଲେ ତ ପଦେ ଉତ୍ତର ଦେବି, ଏତେ ବର୍ଣ୍ଣନା କିଛି ଦରକାର ନାହିଁ।
ହୁଁ, କୁହନ୍ତୁ।
ଯେଉଁମାନେ ସୋସାଇଟି ପ୍ୟାକ୍ସ ପ୍ରାଇମେରୀ ସୋସାଇଟି ଦାୟିତ୍ୱରେ ଅଛନ୍ତି, ଅଧିକାଂଶ ଜାଗାରେ ବିଜେଡ଼ିର କର୍ମକର୍ତ୍ତାମାନେ ସୋସାଇଟି ଦାୟିତ୍ୱରେ ଅଛନ୍ତି।
ହୁଁ ହୁଁ
ପୁରୁଣା ଦିନରେ ବ୍ୟବସାୟୀମାନଙ୍କ ସହିତ ସମ୍ପର୍କ କରି ସେମାନେ ସାରର କଳାବଜାରୀ କରି ଚାଷୀକୁ ହଇରାଣ କରିବାର ଅଭ୍ୟାସ ଅଛି। ଏଟା ଆଜି ହେଉନି, ଗତ ଦିନରେ ଆହୁରି ଅଧିକ ହେଉଥିଲା।
ହୁଁ ହୁଁ
ଲମ୍ବା ସପ୍ତାହ ସପ୍ତାହ ଧରି ଟ୍ରେନରେ ସାର ଲୋଡ ହେଇକି ରହୁଥିଲା, ଗତ ସରକାର ତାକୁ ଅନଲୋଡ ବି କରୁନଥିଲେ।
ତୁମ୍ଭନାଥ ବାବୁ, ସୁରତ ବିଶ୍ୱାଳ ଯୋଉ କଥା କହୁଛନ୍ତି, ଆପଣଙ୍କ ସମୟରେ ମଧ୍ୟ ସାରର ଅଭାବ ଥିଲା, କିନ୍ତୁ ସାମ୍ନାକୁ ଆସୁନଥିଲା ଏବଂ ବିଜୁ ଜନତା ଦଳ କାଳେ ଜାଣି ଶୁଣି ଏଭଳି କୃତ୍ରିମ ଅଭାବ କ୍ରିଏଟ କରୁଛି ଗ୍ରାଉଣ୍ଡରେ।
ଏ ନ୍ୟୁଜ୍ ଆପଣ ବଜେଇଛନ୍ତି, ଆଜି ମୁଁ ନୂଆକିରି ହଉନି ଏ କଥା। କିନ୍ତୁ
ତୁମ୍ଭନାଥ ବାବୁ, କ୍ୱିକଲି ଆପଣ ରିଆକ୍ଟ କରନ୍ତୁ।
ଆସିଥିଲା ସାମ୍ନାକୁ ଆସିଥିଲା।
ନାଇଁ, ସିଏ ସୁରତ ବାବୁ ଯାହା କହିଲେ, ସୁରତ ବାବୁ ଯାହା କହିଲେ, ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ, ଆଜି ବି ବିଜୁ ଜନତା ଦଳର ନେଟୱାର୍କଟା ଅଛି ଓଡ଼ିଶାରେ।
ହୁଁ
ବିଜେପି ସରକାର ଶାସନକୁ ଆସିଲା ପରେ ମଧ୍ୟ ଆଜି ସ୍ୱୀକାର କରୁଛନ୍ତି ଯୋଉ ଯୋଉ ଜାଗାରେ ଫେଲୁର ହେଇଛନ୍ତି। ଆପଣ ଦେଖନ୍ତୁ, ସାରା ରାଜ୍ୟର ଚିତ୍ର ଆପଣ ଦେଖୁଛନ୍ତି। ହୁଏତ ଆପଣ ମିଛ କହୁଛନ୍ତି ଟିଭି ଚ୍ୟାନେଲ, ନହେଲେ ଲୋକ ମିଛ ଅଭିନୟ କରୁଛନ୍ତି, ସାର ଥାଇକି ନାହିଁ ବୋଲି କହୁଛନ୍ତି। ସରକାର ତ ମିଛ କହିପାରିବେନି ନା ଆଜ୍ଞା। ତିନି ତିନି ଜଣ ମନ୍ତ୍ରୀ ତିନିଟା ଅଲଗା ଅଲଗା ବକ୍ତବ୍ୟ ଦେଉଛନ୍ତି, ସାର ମହଜୁଦ ଅଛି ବୋଲି କହୁଛନ୍ତି। ଆପଣ ଜାଣିଛନ୍ତି, ଏ ବର୍ତ୍ତମାନ ସୁଦ୍ଧା ଇଏ ପରିଚାଳନାଗତ ବିଭ୍ରାଟ ଏମିତି ହେଇଛି ସରକାରରେ, ଏମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି what is the root cause, କାରଣଟା କ'ଣ।
ହୁଁ
ପ୍ରତି ଜିଲ୍ଲାରେ ସାର ପାଇଁ ବୋଲି ଲୋକେ ରାତି ଅନିଦ୍ରା ଚାଷୀମାନେ ରହୁଛନ୍ତି। ଯେଉଁ ସମୟରେ ଚାଷୀ ଜମିରେ ରହିବା କଥା ରାଜରାସ୍ତା ରହୁଛନ୍ତି ବୋଲିକି ମନ୍ତ୍ରୀ କହୁଛନ୍ତି ଚାଷୀମାନେ ରାଜନୀତି କରୁଛନ୍ତି।
ନାଇଁ, ଆପଣଙ୍କ ଦଳ ଗୋଟେ ନ୍ୟାରେଟିଭ ତିଆରି କରୁଛି, ସାର ନାହିଁ କହିକି ସାରା ଓଡ଼ିଶାରେ ଗୋଟେ ନ୍ୟାରେଟିଭ ତିଆରି କରୁଛନ୍ତି ଲୋକଙ୍କ ମଧ୍ୟରେ, ଯାହା ମନ୍ତ୍ରୀ ମଧ୍ୟ କହୁଛନ୍ତି।
ଆଚ୍ଛା, ଆମେ ଯଦି ନେରେଟିଭ ତିଆରି କରୁଛୁ, ଆପଣ ଯୋଉ ଟିଭିରେ ଦେଖାଉଛନ୍ତି, ମାନେ ଆଧାର କାର୍ଡ ଧରିକି ଲୋକେ ଲାଇନ୍ ଲଗାଉଛନ୍ତି, ଗୋଟେ ଚପଲ ରଖି ଲାଇନ୍ ଲଗାଉଛନ୍ତି, ଏଗୁଡ଼ାକ ଆପଣ କରୁଛନ୍ତି କି? ଟିଭି ଚ୍ୟାନେଲ କରୁଛନ୍ତି କି?
ହୁଁ
ଆଜ୍ଞା, କି ଅପରାଧ କରିଛନ୍ତି ଚାଷୀମାନେ ଓଡ଼ିଶାରେ? ଆପଣ ଗୋଟେ ସୁରତ ବାବୁ ଗୋଟେ ଜାଗାରେ କହୁଛନ୍ତି ଧାନ ଚାଷ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି, ଠିକ ଅଛି, ଯଦି ଆଗ୍ରହ ପଡ଼ିଛି ଆପଣଙ୍କ ଦାୟିତ୍ୱ ଥିଲା କି ନାହିଁ ସାର ଯୋଗାଇବା ପାଇଁ ବୋଲିକି? ଏମିତି କେବେ ଦେଖିଥିଲେ ଓଡ଼ିଶାରେ? କେବେ ଲୋକେ ରାତି ରାତି ବସୁଛନ୍ତି ଯାଇକି ପ୍ୟାକ୍ସ ଆଗରେ। ଆଜି ଗୋଟେ ଜାଗାରେ କି ଆଜ୍ଞା, ଗଞ୍ଜାମ ଟୁ ମୟୂରଭଞ୍ଜ ଆପଣ ଦେଖାଉଛନ୍ତି ପରା ଆପଣଙ୍କ ଚ୍ୟାନେଲରେ, ସବୁ ଜାଗାରେ ଚାଷୀମାନେ କାହିଁକି ଏଭଳିଆ ଆଜ୍ଞା?
ହୁଁ
ଏମାନେ ଯୋଉ ପଠୁ, ଆଜି ମୁଁ ଆସିବା ପୂର୍ବରୁ ଡିବେଟକୁ ଗୋଟେ ସୋସାଇଟି ପ୍ରେସିଡେଣ୍ଟଙ୍କ ସହିତ ସେକ୍ରେଟାରୀଙ୍କ ସହିତ କଥା ହେଉଥିଲି।
ହୁଁ
ସିଏ କହିଲା ଆଜ୍ଞା, ଗୋଟେ ବହୁତ କଷ୍ଟରେ ଆପଣମାନଙ୍କ ପ୍ରେସର ପାଇଁ ବୋଲିକି ଗୋଟେ ଗାଡ଼ି ଆସିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭ୍ୟାଲିଡେସନ ପାଇଁ ବୋଲିକି ଭ୍ୟାଲିଡେସନ ପାଇଁ
କିନ୍ତୁ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ସାର ଅଛି। ତୁମ୍ଭନାଥ ବାବୁ, ବିଜେଡି ଜାଣି ଶୁଣି ଏଭଳି ଆନ୍ଦୋଳନ କରୁଛି।
ଆଜ୍ଞା ସେ ପର୍ଯ୍ୟାପ୍ତ ସାରଟା କେମିତି ଅଛି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସୁଦ୍ଧା ଏମାନଙ୍କର ଯୋଉ POS machine ଥାଏ, ସେ POS ମେସିନ୍କୁ ଭ୍ୟାଲିଡେଟ୍ କରୁନାହାନ୍ତି।
ହୁଁ ଆଚ୍ଛା।
ଏମାନେ ସାର ଟ୍ରକ୍ଟେ ପଠେଇଦେଲେ, ହଁ ସାର ଷ୍ଟକ୍ ଅଛି। ସାର ଯେତେବେଳେ ଦିଆ ବଣ୍ଟା ହେଇଗଲା, ତାପରେ ମଧ୍ୟ ଏମାନଙ୍କ କମ୍ପ୍ୟୁଟରରେ ଦେଖେଇବ ନାଇଁ ସାର ଷ୍ଟକ୍ ଅଛି।
ହୁଁ
ବର୍ତ୍ତମାନ 1.5 ଲକ୍ଷ ଟନ୍ ଦେଢ଼ ରାଜ୍ୟରେ ସାର ଯଦି ଷ୍ଟକ୍ ଅଛି, ସାରା ରାଜ୍ୟରେ କାହିଁକି ଏଭଳି ଅଭାବନୀୟ ପରିସ୍ଥିତି ହେଇଛି?
ହୁଁ ହୁଁ
ଚାଷୀମାନେ କାହିଁକି ରାତି ଅନିଦ୍ରା ରହୁଛନ୍ତି ଆଜ୍ଞା? ଆଉ 10 ଦିନ ପରେ ଯଦି ସାର ସରକାର ଦେବେ, ଇଏ ତ ଆଜ୍ଞା ଆଜି ଜଣେ ନେରେଟିଭ, ଜଣେ ଆପଣ ଆମକୁ କହୁଛନ୍ତି ନେରେଟିଭ ବୋଲି, ଜଣେ ଚାଷୀ କ'ଣ କହିଲା ଜାଣିଛନ୍ତି ଆଜ୍ଞା?
ହୁଁ
ଇଏ ଷଡ଼ଯନ୍ତ୍ର କରିଛନ୍ତି ସରକାର।
ହୁଁ
ଯେତେବେଳେ 800 ଟଙ୍କା ଇନପୁଟ ସବସିଡି ଦେଲେ, ସେତେବେଳେ ପ୍ରଚାର ବହୁତ କଲେ, କଟନୀ ଛଟନୀ ଯାହା କଲେ, ତାପରେ ଯୋଉ ପଞ୍ଜୀକରଣ ଖରିଫ ପାଇଁ ଏବେ କଲେ, କୋଉ ଭଳିଆ ବଂଶାବଳୀ।
ହୁଁ ଓକେ। ହୁଁ ନଳିନୀ ବାବୁ, କଂଗ୍ରେସ କେମିତି ଦେଖୁଛି? କାହିଁକି ନା ହଁ ହଁ
ନାଇଁ ମ୍ୟାଡ଼ାମ, ଗୋଟେ ଲାଇନ୍ ମୁଁ କମ୍ପ୍ଲିଟ୍ କରିଦିଏ। କୋଉ ଭଳିଆ ବଂଶାବଳୀ ଧରିକି ପଞ୍ଜୀକରଣରେ କୋଉ ଭଳିଆ ଷଡ଼ଯନ୍ତ୍ର କଲେ, ଯେମିତି ବେଶୀ ଲୋକ ପଞ୍ଜୀକରଣ କରିପାରିବେନି। ତାପରେ ଯେତେବେଳେ ବେଶୀ ପ୍ରେସର ହେଲା ରାଜ୍ୟବାସୀଙ୍କ ତରଫରୁ, ବିରୋଧୀ ଦଳମାନଙ୍କ ତରଫରୁ, ତାପରେ ଏମାନେ ବାଧ୍ୟ ହେଲେ ସରଳୀକରଣ କରିବା ପାଇଁ, ଆମେ ଆନ୍ଦୋଳନ କରିବାରୁ।
ହୁଁ ଓକେ। ହୁଁ
ଆଜି ଯେତେବେଳେ ସାର ଦେଲେ ଅମଳ ବଢିବ, ସେ ଭାବୁଛନ୍ତି।
ହୁଁ
ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି ଅଧା ଧାନ ବି ଅଧା ଚାଉଳ ବି ଏଫସିଆଇ ନେଇନି।
ଓକେ, ନଳିନୀ ବାବୁ, କଂଗ୍ରେସ ମଧ୍ୟ ଆକୁ ତୀବ୍ର ନିନ୍ଦା କରୁଛି। କଂଗ୍ରେସ ମଧ୍ୟ ଆକୁ ଗୋଟେ ଆମେ ଦେଖୁଛୁ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖୁଛି, ଚାଷୀଙ୍କ ପାଇଁ ଚିନ୍ତାଜନକ ବୋଲି କୁହାଯାଉଛି କଂଗ୍ରେସ ପକ୍ଷରୁ।
ଏଫସିଆଇ ଗଲା ଥର ନାଇଁ, ଆପଣ ଗୋଟେ ଖାଲି ଶୁଣି ଦିଅନ୍ତୁ। ଗଲା ଥର ଯାହା ଧାନ ସଂଗ୍ରହ ହେଇଥିଲା, ପ୍ରୋକ୍ୟୁରମେଣ୍ଟ ଯାହା ହେଇଥିଲା, ବର୍ତ୍ତମାନ ସୁଦ୍ଧା ଅଧା ଧାନ ବି ନେଇନି ଏଫସିଆଇ, ଚାଉଳ ନେଇନି।
ନଳିନୀ ବାବୁ, ପ୍ରକୃତରେ ସମସ୍ୟା କୋଉଠି ରହିଛି ବୋଲି କଂଗ୍ରେସ ଭାବୁଛି? ହୁଁ ହୁଁ
ଦେଖନ୍ତୁ, କଥାଟି ହେଉଛି ଚାଷ ତର ତର ବଣିଜ ମଠ।
ହୁଁ
ଭାରତୀୟ ଜନତା ପାର୍ଟି ପ୍ରଚାର ପ୍ରସାର ହୋ ହାଲ୍ଲା ଯେତେ କଲେ ମଧ୍ୟ ଗ୍ରାଉଣ୍ଡ ରିଅଲିଟି ହେଉଛି ଯେ ଚାଷୀ ସାର ପାଇପାରି ନାହିଁ।
ହୁଁ ହୁଁ
ଚାଷୀ ରହିବା କଥା ବିଲରେ, ତା କ୍ଷେତରେ ଚାଷ ପାଇଁ, କିନ୍ତୁ ଚାଷୀ ଆଜି ରାଜରାସ୍ତାରେ ଲଢ଼େଇ କରୁଛି ମୋତେ କେମିତି ସାର ମିଳିବ।
ପ୍ରଥମେ ବିହନ ଦେଇପାରିଲେ ନାହିଁ, ଏବେ ସାର ଦେଇପାରୁନାହାନ୍ତି, ତାହେଲେ ଚାଷୀଟିଏ ଚାଷ କରିବ କେମିତି?
ହୁଁ
ଏବଂ ଏ ସରକାର ସମୟରେ ଯେଉଁ ବିଭାଗମାନଙ୍କର ଅଛି, ସମବାୟ ବିଭାଗ ହେଉ, ଯୋଗାଣ ବିଭାଗ ହେଉ, କୃଷି ବିଭାଗ ହେଉ, ଏ ତିନି ଜଣ ମନ୍ତ୍ରୀଙ୍କର ତିନି ପ୍ରକାର ନ୍ୟାରେଟିଭ୍।
ହୁଁ
ଚାଷୀ ସାର ପାଇପାରି ନାହିଁ, ଏମାନେ କହୁଛନ୍ତି ଚାଷୀ ଆମ ପାଖରେ ସାର ଅଛି। ଯଦି ସାର ଅଛି, କେଉଁ ଗୋଦାମରେ ଅଛି କି କେଉଁ କୋଠିରେ ଅଛି, ସାର ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଲମ୍ବା ଲମ୍ବା ଲାଇନ୍ ଲାଗୁଛି, ଆଧାର କାର୍ଡ଼ ଲାଗୁଛି।
କୃତ୍ରିମ ଅଭାବ ଦେଖାଯାଉଛି, ଯୋଜନାବଦ୍ଧ ଭାବରେ କରାଯାଉଛି, ଯାହା ସରକାର କହୁଛନ୍ତି ସାର ଅଛି ଆମ ପାଖରେ।
ତାହେଲେ ଯଦି ସାର ମହଜୁଦ ଅଛି, ଏ କୃତ୍ରିମ ଅଭାବ ତିଆରି କରୁଛି କିଏ? କୃତ୍ରିମ ଅଭାବ ତିଆରି କରୁଛି କିଏ?
ସରକାର କ'ଣ କରୁଛନ୍ତି?
କଳା ବଜାରୀ କରୁଛି କିଏ? ଯଦି କଳା ବଜାରୀ ହେଉଛି, କୃତ୍ରିମ ଅଭାବ ହେଉଛି, ଜଣେ କେହି ଆରେଷ୍ଟ ହେଇପାରିଲେ ନାହିଁ।
ହୁଁ
ଦେଢ଼ ମାସ ଧରି ଲଗାତାର ଭାବରେ ଚାଷୀ ଲଢ଼େଇ ଜାରି ରଖିଛି ଯେ ମୁଁ କେମିତି ସାର ପାଇବି, ମୋ ଚାଷ କେମିତି ଠିକ୍ ଭାବେ ଅମଳ, ଯଦି ସାର ନ ପଡ଼ିବ ଚାଷ ଅମଳ କେମିତି ହେବ? ଯଦି ଅମଳ ଠିକ୍ ଭାବେ ହେବ ନାହିଁ, ଆପଣ 800 ଟଙ୍କା ସବସିଡି କାହାକୁ ଦେବେ?
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ସରକାର ବାରମ୍ବାର ପ୍ରଚାର ପ୍ରସାର କଲେ, ସେ ସମୟରେ କ'ଣ ଜାଣିପାରିଲେ ନାହିଁ ଏ ବର୍ଷ ପାଗ ଅନୁକୂଳ ଥିଲା, ଚାଷୀଟିଏ ଚାଷ ଠିକ୍ ଭାବେ କରିପାରିବ, ବର୍ଷା ମଧ୍ୟ ଠିକ୍ ହେଇଛି।
ହୁଁ ହୁଁ ହୁଁ
ଯେତେବେଳେ ସବୁ ଇନ୍ଦ୍ରଦେବଙ୍କର ପ୍ରଭାବ, ଭଗବାନଙ୍କର ସବୁ ପ୍ରକାର ଆଶୀର୍ବାଦ ଅଛି, ସେତେବେଳେ ସରକାର ତାଙ୍କୁ ଅଭିଶାପ ଦେଇଛନ୍ତି ଏମାନଙ୍କୁ ସାର ନ ଯୋଗାଇ ଦେବା ପାଇଁ, ଏବଂ ବାରମ୍ବାର ଏମାନେ ଅଭିଯୋଗ କରୁଛନ୍ତି।
ଓକେ ଓକେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଗ୍ରାଉଣ୍ଡ ରିଆଲିଟିକୁ ଆପଣ ମାନିବେ ନା ନାହିଁ?
ମୁଁ ଟିକେ ସାରିଦିଏ, ଲେଟ୍ ମି କମ୍ପ୍ଲିଟ୍, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ନଳିନୀ ବାବୁ କହୁଛନ୍ତି, ତୁମନାଥ ବାବୁ ଯୋଉ କଥା କହୁଛନ୍ତି,
ଯଦି ଆପଣମାନେ ଦେଖିବେ, 267 ଟଙ୍କାର ବସ୍ତା 1000 1200 ଟଙ୍କାରେ ବିକ୍ରି ହେଉଛି।
ହୁଁ
ଚାଷୀ ପାଇଁ ସରକାର ଆଗ ନା କଳାବଜାରୀ କରୁଥିବା ଲୋକ ଆଗ? କୃତ୍ରିମ ଅଭାବ ତିଆରି କରୁଛି କିଏ?
କୋଉଟା ଆଗ? ଚାଷୀ ଆପଣଙ୍କ ପାଇଁ ଆଗ ନା କଳାବଜାରୀ ଆଗ?
ସରକାର ଆଉ ପ୍ରଶାସନ କାହା ଅଧୀନରେ ଅଛି?
ନଳିନୀ ବାବୁ ପ୍ରଶ୍ନ କରୁଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ପ୍ରଶାସନ କାହିଁକି ଅବିଳମ୍ବେ କାମ କରିପାରିଲା ନାହିଁ?
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ କ୍ୱିକଲି।
ସରକାର କାହିଁକି ନିଦା ବିଷ୍ଣୁ ସାଜିଲା? ସେଥିପାଇଁ ଯଦି କଥା କହିବେ ନାହିଁ, ସବୁ ପାଇଁ ବିଜେଡି ଦାୟୀ, ସବୁ ପାଇଁ ନେହେରୁ ଦାୟୀ, ତାହେଲେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ ଏ ସରକାରରେ ବସିବା ପାଇଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ କ୍ୱିକଲି ରିଆକ୍ସନ ରଖନ୍ତୁ, ପ୍ରତିକ୍ରିୟା ରଖନ୍ତୁ।
ଚାଷୀଙ୍କୁ ଭଣ୍ଡେଇବା ପାଇଁ ସବୁ ପ୍ରକାର ଉଦ୍ୟମ ଭାରତୀୟ ଜନତା ପାର୍ଟି କରୁଛି।
ସେ ତ ରହିଲେ ମୁଁ କହିବି ନା ଖାଲି ଶ୍ରୀଯୁକ୍ତ ବିଶ୍ୱାଳ? ଆରେ ସେ ତ ରହିଲେ ମୁଁ କହିବି।
ହୁଁ
କଥା ହେଉଛି, ମୁଁ କଂଗ୍ରେସର ଯେଉଁ ଭାଇ ଯେଉଁ ଉଦ୍ବେଗ ପ୍ରକାଶ କଲେ ତାଙ୍କ ବିଷୟରେ ବେଶୀ ପ୍ରତିକ୍ରିୟା କରିବି ନାହିଁ।
ହୁଁ ହୁଁ
କଂଗ୍ରେସ ସମ୍ପର୍କରେ ଲୋକ ଜାଣିଛନ୍ତି, ମୋର କିଛି କହିବା ଦରକାର ନାହିଁ। ବାକି ବିଜୁ ଜନତା ଦଳର ମୁଖପାତ୍ର ଯେଉଁ କଥା କହିଲେ ଯେ ବିଜେଡ଼ିର ପ୍ରଭାବ ଆଜି ବି ଯାଇନାହିଁ, ମୁଁ ସ୍ୱୀକାର କରୁଛି ଆଜି ବି ଯାଇନାହିଁ।
ହୁଁ
5ଟି ସ୍କୁଲ ଘର ଭୁଷୁଡ଼ି ପଡ଼ୁଛି, ଏଇ ସମୟରେ ଭୁଷୁଡ଼ୁଛି ଆମ ସରକାର ବେଳେ। 5ଟି ସ୍କୁଲ ତ ଆମେ କରିନଥିଲୁ, ସ୍ମାର୍ଟ ସ୍କୁଲ ତ ଆମେ କରିନଥିଲୁ।
ହୁଁ
ପ୍ରଭାବ ଆଜି ବି ଅଛି।
ହୁଁ
5ଟି ସ୍କୁଲ କରିଥିଲ, କ'ଣ ପ୍ରଚାର କରିଥିଲ?
ନାଇଁ, ସେଥିପାଇଁ 5T କୁ ନାଁ ପରିବର୍ତ୍ତନ କରି ଆମ ଶାସନ ବ୍ୟବସ୍ଥା କଲେ ସୁରଥ ବାବୁ।
ଘର ଭୁଷୁଡ଼ୁଛି କାହିଁକି? ପିଲା ମରିଯାଉଛନ୍ତି କାହିଁକି? ଏ ପ୍ରଭାବ ଆଜି ବି ଅଛି। ଦୀର୍ଘ ଦିନର ଶୁଣନ୍ତୁ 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 ଶୁଣ ଶୁଣ, ଅଧୈର୍ଯ୍ୟ ହୁଅନି, ଶୁଣ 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 ଶୁଣ।
5T କୁ ନାଁ ବଦଳେଇଲେ, 37 ନମ୍ବର 26ଟା ଯୋଜନାର ନାଁ ବଦଳେଇଥିଲେ, 27 ନମ୍ବରରେ ଆପଣ 5T ର ବଦଳେଇକିରି କଲେ ଆମ ଶାସନ।
ଆରେ ନା ବଦଲା କଥା, ଏଟା ନା ବଦଳ, ନା ଉଡ଼େଇ ଦବା, ନା ବୁଡ଼େଇ ଦବା କଥା।
ଆପଣ 5T କୁ ତ ଆପଣ ଯାହା କହିଥିଲେ ଆପଣଙ୍କ ଇନଭେଷ୍ଟର ମିଟ୍ରେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ 5T ର ନାଁ ବଦଳେଇଲେ, ଆମ ଶାସନ କଲେ।
ସେ 5T ର ନାଁକୁ ବୁଡ଼େଇ ଦବା କଥା। 5T ନାଁରେ ଉପରେ ନେଳିଆ ରଙ୍ଗ ବୋଳିକିରି କାନ୍ଥ ତିଆରି ନ କରି ତା ଉପରେ ରଙ୍ଗ।
କାହିଁକି ଏଭଳିଆ ଦୋମୁହାଁ କଥାବାର୍ତ୍ତା କରୁଛନ୍ତି ଭାରତୀୟ ଜନତା ପାର୍ଟି ଆଜ୍ଞା?
କୁହନ୍ତୁ ସୁରତ ବାବୁ, କୁହନ୍ତୁ।
ଏବେ କହିବି।
କୁହନ୍ତୁ।
ମୁଁ ଜାଣିଛି ଗୋଟେ ଗୋଟେ ପଦ କହିଲେ ତା ଗୋଟେ ଗୋଟେ ପଦ କହିଲେ ବ୍ରହ୍ମରେ ବାଜିବ, ସମ୍ଭାଳି ପାରିବେନି।
ନାଇଁ, ଆମ ଶାସନଟା କଣ କହିଦିଅନ୍ତୁ। 5T ର ନୂଆ ନାଁ ଆମ ଶାସନ ନା ନାହିଁ?
ତେଣୁ ଏଇ ଯୋଉ ପ୍ରଭାବ, ସେ ଯୋଉ ଚୋରି କରିବାର ଅଭ୍ୟାସ, ହେଇଠି ଏଇ ସେ ଚୋର, ଯୋଉ 24 ବର୍ଷର ଚୋରି କରିବାର ଯୋଉ ଅଭ୍ୟାସଟା, ତାକୁ ଛଡ଼େଇବାକୁ ସମୟ ଲାଗୁଛି।
ପଏଣ୍ଟକୁ ଆସନ୍ତୁ ଆଜ୍ଞା। 9 ବର୍ଷ ଆପଣ ଥିଲେ, 24 ବର୍ଷରୁ 9 ବର୍ଷ ଆପଣ ଥିଲେ।
ପ୍ୟାକ୍ସର ଯୋଉମାନେ ପ୍ରେସିଡେଣ୍ଟ ଅଛନ୍ତି, ଯୋଉମାନେ, ମୁଁ ସେ ପଏଣ୍ଟ ଉପରେ କହୁଛି, ତମେ
ଆପଣ କଣ 24 ବର୍ଷ 24 ବର୍ଷ କହୁଛନ୍ତି? ଆପଣ ପରା 9 ବର୍ଷ ଭାଗିଦାରୀ ଥିଲେ ସରକାରରେ, ଆପଣ 9 ବର୍ଷ କାହିଁ କହୁଛନ୍ତି? 24 ବର୍ଷରୁ 9 ବର୍ଷ ଆପଣ ଥିଲେ।
ତାହେଲେ ଏବେ 15 ବର୍ଷ ହଉ, ଏଇ 15 ବର୍ଷ ହଉ, ଯୋଉ 15 ବର୍ଷର ଚୋରି ଅଭ୍ୟାସ, ତା ପରିଣାମ ଏବେ ବି ତାର ପ୍ରଭାବ ସୋସାଇଟିରେ ପଡୁଛି।
ହଁ, ଏବେ ବାଟକୁ ଆସନ୍ତୁ, 15 ବର୍ଷ କୁହନ୍ତୁ। ଆମ ଶାସନର ଅର୍ଥ କଣ କୁହନ୍ତୁ।
କେତେକ ଜାଗାରେ ସୋସାଇଟିରେ କର୍ମକର୍ତ୍ତାଙ୍କୁ ନିଲମ୍ବିତ।
ଯୋଜନା ଯୋଉ କଲେ ଆମ ଶାସନ 5T ନା ନୁହଁ? ଆମ ଶାସନର ଅର୍ଥ କଣ କୁହନ୍ତୁ।
ଆରେ ଶୁଣିବାକୁ ତ ଦିଅ, କାଇଁ ଗୋଳମାଳ କାଇଁ କରୁଛ? ଆରେ ମୁଁ
ନାଇଁ, ଆମ ଶାସନର ଅର୍ଥଟା କହିଦିଅନ୍ତୁ।
ପଚାରୁଛି ତୁମକୁ, ମୁଁ ଶୁଣିଲେ କହିବି, ତମେ ମଝିରେ ଗୋଳମାଳ କଲେ ନାହିଁ।
ସୁରତ ବାବୁ, ଠିକ ଅଛି। ସୁରତ ବାବୁ, ଆମେ ଚାଷୀମାନଙ୍କ ପ୍ରସଙ୍ଗରେ ଯେତେବେଳେ ଆଲୋଚନା କରୁଛେ, ଆପଣଙ୍କର ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ଯଦି ସାର ମହଜୁଦ ଅଛି ଗ୍ରାଉଣ୍ଡରେ, ଚାଷୀ କାହିଁକି ସାର ପାଇପାରୁନି?
ମୋର କହିବା କଥା
ଆପଣ କହୁଛନ୍ତି କୃତ୍ରିମ ଅଭାବ ରହିଛି। ଆପଣ ଗ୍ରାଉଣ୍ଡରେ କିଛି ଆକ୍ସନ ନେଲେ କି? ବିଭାଗୀୟ ଅଧିକାରୀମାନେ ଯାହା ଗ୍ରାଉଣ୍ଡରୁ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ସାର ନାହିଁ, ଆମେ ମଗାଯାଇଛୁ, ଚାଷୀ କେବେ ଚାଷ କାର୍ଯ୍ୟ କରିବ? ଏବଂ କେତେ ଥର ଆପଣ ଏନେଇ କେନ୍ଦ୍ରକୁ ଜଣାଇଲେଣି କି ସାର ସମସ୍ୟା ନେଇକି?
ସେ କଥା
ମାସେ ହେଲାଣି ଏଭଳି ସମସ୍ୟା ହେଲାଣି। ସୁରତ ବାବୁ ମାନନ୍ତୁ।
ଏ ସମ୍ପର୍କରେ ଉତ୍ତର ଦଉଥିଲି, ମଝିରେ ବ୍ରେକ୍ ମାଇଲେ ଯେ କେତେ ଜଣ କର୍ମକର୍ତ୍ତାଙ୍କୁ ସସ୍ପେଣ୍ଡ, ନିଲମ୍ବିତ କରାହେଇଛି, କେତେ ଜଣଙ୍କୁ ଶୋକଜ କରାହେଇଛି, ଆପଣ ବି ଗଣମାଧ୍ୟମରେ ବଜେଇ ସାରିଛନ୍ତି।
ହୁଁ ହୁଁ
ଏ ସରକାର
ହୁଁ
କେତେ ଜଣ ଆରେଷ୍ଟ ହେଇଛନ୍ତି କୁହନ୍ତୁ।
କେତେ ଜଣଙ୍କ ଉପରେ ଆକ୍ସନ ନେଲାଣି, କେତେ ଜଣଙ୍କ ଉପରେ ଶୋକଜ ହେଇଛି, ଆଗକୁ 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 ବିଜେଡିର ବହୁ ନେତାଙ୍କର ସମ୍ପୃକ୍ତି ଏଥର ଧରା ପଡ଼ିବ।
ସସ୍ପେଣ୍ଡ ନିଲମ୍ବନ କଲେ କ'ଣ ହବ? ଆଉ 8 ଦିନ ପରେ ସାରର ଆବଶ୍ୟକ ପଡ଼ିବନି ସୁରତ ବାବୁ।
ମୁଁ ଗୋଟିଏ ମୌଳିକ ପ୍ରଶ୍ନ ପଚାରୁଛି, ଆଜି ଯୋଉ ଆନ୍ଦୋଳନ କରୁଥିଲେ, ଆରେ ଶୁଣ, ଆଜି ତୁମ୍ବନାଥ ପଣ୍ଡା ଉତ୍ତର ଦେବେ।
ଆଗକୁ ଆଗକୁ ଆପଣ ଦେଖିଲେ କେମିତି ହବ?
ହୁଁ
ଆଜି ପୂର୍ବତନ କୃଷି ମନ୍ତ୍ରୀ ରାଜା ସ୍ୱାଇଁ, ଅରୁଣ ସାହୁ ଆଜି କାହିଁକି ଉପସ୍ଥିତ ନଥିଲେ ସେଠି?
ହୁଁ
ଉତ୍ତର ଦେବାକୁ ପଡିବ ବୋଲି, ଧରା ପଡିଯିବ ବୋଲି।
ଭାରି ଆପଣଙ୍କ ଚିନ୍ତା ବିଜୁ ଜନତା ଦଳର ସଂଗଠନ ବିଷୟରେ।
କେନ୍ଦ୍ର ଯୋଉ ଆକଳନ ଦେଲା, 24 ବର୍ଷର ସରକାର ଚାଷୀର ମୁଣ୍ଡ ପିଛା ଆୟ ଓଡ଼ିଶାରେ ସବୁଠୁ କମ।
ଆଜ୍ଞା ପଚାରୁଛୁ ସାର କାହିଁକି ନାହିଁ, ପିଡ଼ିଆ ଦେଇପାରୁନାହାନ୍ତି କାହିଁକି ଚାଷୀକୁ? ଆପଣଙ୍କ ଆମ ସଂଗଠନ ବିଷୟରେ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା, ଲଜ୍ଜା ଲାଗିବା କଥା ଆଜ୍ଞା।
ଏଇଟା କୋଉ ସରକାର?
ଆମ ଦଳର ଖାଲି ଭାଙ୍ଗିଗଲା, ବିଜୁ ଜନତା ଦଳ ଭାଙ୍ଗିଯିବ, ଲୋକ ପଳେଇ ଯିବେ, ଆଉ ନାହିଁ କ୍ଷମତାରେ ନାହିଁ ବୋଲିକି ଆପଣ ଯାହା କୁହନ୍ତୁ।
ମୁଁ ପଚାରୁଛି, ପୂର୍ବତନ କୃଷି ମନ୍ତ୍ରୀ କୁଆଡେ ଗଲେ? ରାଜା ସ୍ୱାଇଁ, ଅରୁଣ ସାହୁ କାହିଁକି ଉତ୍ତର ଦେବା ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଲେନି ଆଜି?
ଚାଷୀକି ଟିକେ ଆଜ୍ଞା, ଚାଷୀଟା କି ଅପରାଧ କରିଥିଲା? ଗୋଟେ ପିଡ଼ିଆ ବସ୍ତାଟା ଦେବେନି, ଗୋଟେ ସାର ବ୍ୟାଗଟା ଦେଇପାରିବେନି ଆପଣ?
ତାଙ୍କ ସମୟରେ ଚାଷୀର ମୁଣ୍ଡ ପିଛା ଆୟ କାହିଁକି କମିଲା?
ବିଜୁ ଜନତା ଦଳର କିଏ ରହିଲା, କିଏ ଗଲା, କିଏ କଣ ବକ୍ତବ୍ୟ ଦେଲା, ଏ ବିଷୟରେ କହିବା ପାଇଁ ଆପଣ ଡକା ହେଇଛି କି?
ମୁଁ ଯେତେ ଘୋ ଘା କଲେ ସେଇ କଥା ପଚାରିବି, ତା ଉତ୍ତର ପାଇଲା ପର୍ଯ୍ୟନ୍ତ ପଚାରିବି।
ଆପଣ ବିଜୁ ଜନତା ଦଳ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଜନସାଧାରଣ ଚିନ୍ତା କରନ୍ତୁ।
ମୁଁ ଆଙ୍କର ମହୋଦୟଙ୍କୁ କହୁଛି, ଏ କଥା ପଚାରିକି ବୁଝନ୍ତୁ, ଦି ଜଣ ପୂର୍ବତନ କୃଷି ମନ୍ତ୍ରୀ କାହିଁକି ଅନୁପସ୍ଥିତ ରହିଲେ ଆଜି?
ଆଜି ବି ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ, ଆଜି ବି ଓଡ଼ିଶାରେ ଏକ ନମ୍ବର ଦଳ। ଆପଣ ଚିନ୍ତା କରନ୍ତୁ ନାହିଁ। ନବୀନ ପଟ୍ଟନାୟକ ବିଷୟ ଲୋକେ ଚିନ୍ତା କରୁଛନ୍ତି।
ଉତ୍ତର ଦେବାକୁ ପଡିବ ବୋଲି।
ଆପଣ ସାର କୁଆଡେ ଗଲା, ଚାଷୀକୁ ସାର କାହିଁ ଦେଇପାରୁନାହାନ୍ତି, ସେ ବିଷୟରେ ଉତ୍ତର ରଖନ୍ତୁ। ବିଜୁ ଜନତା ଦଳର କିଏ ଆବସେଣ୍ଟ ରହିଲେ, କିଏ ପ୍ରେଜେଣ୍ଟ ରହିଲେ,
ନାଇଁ ମ, ପାଣ୍ଡିଆନ ଚିନ୍ତା କରୁଛନ୍ତି, ଲୋକ କାହିଁ ଚିନ୍ତା କରିବେ? ପାଣ୍ଡିଆନ
ହୁଁ
ସେ ବିଷୟ ଆପଣ କଣ କହିବେ
ଚିନ୍ତା କରୁଛନ୍ତି। ନବୀନ ପଟ୍ଟନାୟକ ବିଷୟ ପାଣ୍ଡିଆନ ଚିନ୍ତା କରୁଛନ୍ତି, ଲୋକ ନୁହଁ।
ଆଜ୍ଞା? ସେ ନାଁଟାକୁ ନ ଧରିଲେ ଆପଣଙ୍କୁ ଜୀର୍ଣ୍ଣ ହବନି ଆଜ୍ଞା।
ଶ୍ରୀମୟ ମିଶ୍ରକୁ ପଚାରବ କିଏ ଚିନ୍ତା କରୁଛନ୍ତି ନବୀନ ପଟ୍ଟନାୟକ ବିଷୟ କିଏ।
ଯେମିତି 5T ସେମିତି ଭିକେ ପାଣ୍ଡିଆନ, ଏଇ ଦିଟା ନାଁକୁ ଧରି ଧରି ଆପଣ 15 ମାସ ଗଲା, ଆଉ କେତେ ବର୍ଷ ନେବେ?
ନାଇଁ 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 ନାଇଁ, ନବୀନ ପଟ୍ଟନାୟକ ବିଷୟ ପାଣ୍ଡିଆନ ଚିନ୍ତା କରୁଛନ୍ତି, କେହି ଲୋକ ଚିନ୍ତା କରୁନାହାନ୍ତି।
5T ଆଉ ଭିକେ ପାଣ୍ଡିଆନ ନାଁ
ଜଣେ ଜଣେ
ଓକେ।
କେତେ ଜପିବେ, କେତେ ଜପିବେ?
ହୁଁ
ଆଉ
ଦେଖନ୍ତୁ, ଦଳ
ନଳିନୀ ବାବୁ, ନଳିନୀ ବାବୁ,
ବିଜୁ ଜନତା ଦଳ ଚିନ୍ତା ଛାଡ଼ନ୍ତୁ, ଚାଷୀ କି ସାର ଦିଅନ୍ତୁ।
ଭାଙ୍ଗିଯିବ ବୋଲି ଆନ୍ଦୋଳନ କରୁଛ, ଲୋକ ଦଳ ଛାଡିକି ପଳଉଛନ୍ତି ବୋଲି
ସୁଶାସନ କଥା କହୁଥିଲେ
ଆପଣ ଗୋଟେ ବଢିଆ
ନଳିନୀ ବାବୁ, ନଳିନୀ ବାବୁ କୁହନ୍ତୁ।
ପରା, ଇଏ ସୁଶାସନ ଆପଣଙ୍କର?
ନଳିନୀ
ଦେଖନ୍ତୁ, ଆପଣ ଗୋଟେ ବଢିଆ ପ୍ରଶ୍ନ ସୁରତ ବାବୁଙ୍କୁ ପଚାରିଲେ।
ଦଳ କାଳେ ଭାଙ୍ଗିଯିବ, ପଞ୍ଚାୟତରୁ, ବ୍ଲକରୁ, ଜିଲ୍ଲାରୁ ଲୋକ ଛାଡିକି ପଳଉଛନ୍ତି,
ଟିକେ ସୁରତ ବାବୁ ରହିଯାଆନ୍ତୁ, ବହୁତ ସମୟ କହିଲେଣି ଆପଣ।
ସୁରତ ବାବୁ, ଆପଣଙ୍କୁ ନଳିନୀ ବାବୁ କିଛି ପ୍ରଶ୍ନ ରଖୁଛନ୍ତି, ଆଶା କରିବି ତମେ ମଧ୍ୟ,
ସେଥିପାଇଁ ଆନ୍ଦୋଳନ।
ସୁରତ, ଆପଣ ଗୋଟେ ବଢିଆ ପ୍ରଶ୍ନ
ଆପଣ ମଧ୍ୟ ଉତ୍ତର ରଖିବେ।
ନା, ମୁଁ ପଚାର ଉତ୍ତର ମିଳିଲାନି
ପଚାରିଲେ।
ହୁଁ
ମତେ।
ନାଇଁ ନାଇଁ, ବିଛା ମନ୍ତ୍ର ନ ଜାଣି
ମତେ ଉତ୍ତର ଦେବେ?
ଆପଣ ଗୋଟେ ବଢିଆ ପ୍ରଶ୍ନ ପଚାରିଲେ,
ସାପ ଗାତରେ ହାତ ମାରନ୍ତୁନି ସୁରତ ବାବୁ।
ହଁ,
ଆପଣ ଗୋଟେ ବଢିଆ ପ୍ରଶ୍ନ ପଚାରିଲେ ଯେ କେନ୍ଦ୍ର ସରକାର,
ଆପଣ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ କାହିଁ ହାତ ମାରୁଛନ୍ତି?
ଶୁଣ ମୁଁ ଟିକେ କହିଦିଏ, ଆପଣ ଗୋଟେ ବଢିଆ ପ୍ରଶ୍ନ ପଚାରିଲେ ଯେ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରିଛନ୍ତି କି ନାହିଁ।
ହୁଁ
2018 ମସିହାରେ ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଆସିଥିଲେ, ତାଳଚେର ସାର କାରଖାନାକୁ କାର୍ଯ୍ୟକ୍ଷମ କରିବା ପାଇଁ ସେ 36 ମାସ ସମୟ ମାଗିଥିଲେ। ଆଜି 2025 ମସିହା ହେଇଯାଇଛି, 7 ବର୍ଷ ବିତି ଯାଇଛି, ତାଳଚେର ସାର କାରଖାନା କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ଦାୟୀ କି, ପ୍ରଧାନମନ୍ତ୍ରୀ ଦାୟୀ କି? ଏବଂ ଯଦି ସାରର ଏଠି ପର୍ଯ୍ୟାପ୍ତ ପରିମାଣରେ ମିଳିନାହିଁ, କଳାବଜାରୀ ହେଇଛି, ତାହେଲେ ସରକାର କ'ଣ ଦେଢ଼ ମାସ ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ? ଯଦି ବିଜୁ ଜନତା ଦଳର ହାତ ଅଛି, ତାହେଲେ କେତେ ଜଣ ବିଜୁ ଜନତା ଦଳର ନେତାମାନଙ୍କୁ ଆପଣମାନେ ଆରେଷ୍ଟ କରିଛନ୍ତି?
ୟେସ୍,
କେବଳ କଥା କହିବା, ବାହାସ୍ଫୋଟ ମାରିବା ଛାଡ଼ିଲା ନାହିଁ। ଯେତେବେଳେ ଆଳୁ ନାହିଁ, ଆଳୁ ଆଣିବୁ ୟୁପିରୁ, ଆଳୁ ଆଣିବୁ ପଞ୍ଜାବରୁ, ଆଳୁ ଆଣିବୁ କାନପୁରରୁ। ଯେତେବେଳେ ବାଲି ଚୋର ବାଲି ଚୋରି କରୁଛି, ଆପଣମାନେ ଚୁପ୍।
ନେତା ଚୋରି କରନ୍ତି, ଅଫିସର ଧରା ପଡ଼ନ୍ତି।
ଖଣି ଚୋର ଖଣି ଚୋରି କରୁଛି, ଆପଣମାନେ ଚୁପ୍। ଆଜି ଯେତେବେଳେ ପିଡ଼ିଆ ଚୋର ପିଡ଼ିଆ ଚୋରି କରୁଛି, ୟୁରିଆ ଚୋର ୟୁରିଆ ଚୋରି କରୁଛି, ଆପଣମାନେ ହାତ ଖାଲି ଧରି ବସୁଛନ୍ତି।
ହୁଁ
କେବଳ କଥାବାର୍ତ୍ତା କରିଦେଲେ ହେବ ନାହିଁ, ଆପଣମାନେ କାର୍ଯ୍ୟକ୍ଷମ କରିବା ପାଇଁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଏଠି ଆସିଲା, ଲୋକମାନେ ଭାବିଥିଲେ ଡବଲ ବିକାଶ ହେବ, ଚାଷୀମାନଙ୍କର ଆୟ ଡବଲ ହେବ ବୋଲି ଆପଣ ମଧ୍ୟ କହିଥିଲେ।
ହବ ହବ।
ଆଜି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ଡବଲ କଳାବଜାରୀ ବଢ଼ିଛି, ଡବଲ ଅଭାବ ବଢୁଛି।
ହୁଁ
ସେଥିପାଇଁ ଆଜ୍ଞା ଭାରତୀୟ ଜନତା ପାର୍ଟି ଦାୟୀ, ଭାରତୀୟ ଜନତା ପାର୍ଟିର ସରକାର ଦାୟୀ।
ହୁଁ
ଏବଂ ତୃତୀୟ କଥା, ଯେତେବେଳେ ପ୍ୟାକ୍ସରେ ସାର ମିଳୁନାହିଁ, ଯେତେବେଳେ ସରକାରୀ ବିକ୍ରୟ କେନ୍ଦ୍ରରେ ସାର ମିଳୁନାହିଁ, ସାର ମିଳୁଛି କୋଉଠି? ବେସରକାରୀ ବିକ୍ରୟ କେନ୍ଦ୍ରରେ। ତାହେଲେ ତାଙ୍କ ପାଖକୁ ପଠଉଛି କିଏ? ସେ ପ୍ରଶାସନିକ ଅଧିକାରୀମାନେ କିଏ?
ଗୋଟେ ବଡ଼ ପ୍ରଶ୍ନ ସୁରତ ବାବୁ,
ଏ ସରକାରୀ ଅଧିକାରୀମାନେ କିଏ? ସରକାର ମାନଙ୍କର ପାଖରେ ଚାପ ଯୋଉ
ବିଜେଡି ନେତା,
ସରକାରୀ କେନ୍ଦ୍ରରେ ଯଦି
ରହୁଛି, ସେ ଚାପର ଚେତା କିଏ ହଉଛନ୍ତି?
ତାଙ୍କ ପାଖକୁ ବିଜେଡି ନେତା
ୟାର
ସାର ମିଳୁନି।
ପଠାଉଛନ୍ତି।
ଉତ୍ତର ବିଜେଡି ଦବ ନା କଂଗ୍ରେସ ଦବ?
ଏବଂ ଯେତେବେଳେ ବଢିଆ କଥା କହିଲେ କଂଗ୍ରେସକୁ ଆମେ ସିରିୟସ୍ ନେଉନା,
କିଏ ଦବ ସୁରତ ବାବୁ?
ହୁଁ
ଆମେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସିରିୟସ୍ ନେଉନଥିଲୁ। ଆପଣ ମଧ୍ୟ 2 ଜଣ ଏମପି ଥିଲେ, ଆଜି ସରକାର ଅଛନ୍ତି, କାଲି ଲୋକ ଚାହିଁଲେ ଆପଣଙ୍କୁ ମଧ୍ୟ ବଙ୍ଗୋପସାଗରରେ ଫିଙ୍ଗିଦେବେ, ଯାହା ଅମିତ ଶାହ କହିଥିଲେ।
ନବା ଦରକାର ନାହିଁ। ତମେ ତ ରାହୁଲ ଗାନ୍ଧୀ ସଫିସିଏଣ୍ଟ, ଆଉ ତମ
ଏଇଟା ମୋର ଉକ୍ତି
ଓକେ,
ଦଳକୁ ବୁଡେଇବା ପାଇଁ
ନୁହଁ, ଅମିତ ଶାହଙ୍କର ଉକ୍ତି।
ମୁଁ ଗୋଟେ ଛୋଟ ଛୋଟ ବ୍ରେକ୍ ନେଇଯିବି।
ଆଉ କିଏ ଦରକାର ନାହିଁ।
ସୁରତ ବାବୁଙ୍କ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି ଏବଂ ବିଜୁ ଜନତା ଦଳ ଯୋଉ ଆନ୍ଦୋଳନ କରିଛି ତାର ପ୍ରକୃତରେ କଣ ପ୍ରଭାବ ରହିବ, କଂଗ୍ରେସର ଆଗକୁ ମୁଦ୍ଦା କଣ ରହିବ ଚାଷୀମାନଙ୍କ ପାଇଁ। ଗୋଟେ ଛୋଟ ବ୍ରେକ୍ର ଟାଇମିଂ, ଆପଣ ଦେଖୁଥାନ୍ତୁ ନ୍ୟୁଜ 18 ଓଡ଼ିଆ। ଛୋଟ ବ୍ରେକ୍। ବାବୁ, ପ୍ରକୃତରେ ଆକଳନ ଏବଂ ପୂର୍ବାନୁମାନ କରିବାରେ ଏଥର ଟିକେ ବିଫଳ ହୋଇଗଲା କି? ଆପଣଙ୍କ ସମୟରେ ମଧ୍ୟ ସାରର ଅଭାବ ଦେଖା ଦେଉଥିଲା, ଆପଣ ମଧ୍ୟ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି, ତ ଏ କ୍ଷେତ୍ରରେ ବିଜୁ ଜନତା ଦଳ ଯେତେବେଳେ ଆନ୍ଦୋଳନ କରିଛି, ଆପଣ ଗ୍ରାଉଣ୍ଡକୁ ଯିବେ, କଣ କହିବେ?
ଏଭଳିଆ କେବେ ହେଲେ ଦେଖାଯାଇନଥିଲା, ଏତେ ଉତ୍କଟ ସାର ଅଭାବ କେବେ ଦେଖାଯାଇନଥିଲା।
ହୁଁ
ଏବଂ ଆମେ କେବଳ ବିଜେପି ପ୍ରବକ୍ତାଙ୍କୁ ମୁଁ କହିବି ଯେ ବିଜେପି ସରକାର ତାଙ୍କର କାମଟା ଦାୟିତ୍ୱଟା ସମ୍ପନ୍ନ କରନ୍ତୁ, ଆଉ ବିଜୁ ଜନତା ଦଳକୁ ଗାଳି କରନ୍ତୁ, କଂଗ୍ରେସକୁ ଗାଳି କରନ୍ତୁ, ନବୀନ ପଟ୍ଟନାୟକକୁ ଗାଳି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଚାଷୀକୁ ପିଡ଼ିଆ ବସ୍ତାଟେ ଦିଅନ୍ତୁ, ଚାଷୀକୁ ସାର ଟିକେ ଦିଅନ୍ତୁ, ବିହନ ଟିକେ ଦିଅନ୍ତୁ, ପାଣି ଟିକେ ଦିଅନ୍ତୁ।
ହୁଁ ହୁଁ ହୁଁ
ଏତିକି କି ଅପରାଧ କରିଥିଲା ଆଜ୍ଞା ଚାଷୀଟା ହନ୍ତସନ୍ତ ହଉଛି ଆଜି?
ହୁଁ
ଆପଣଙ୍କର ଜିଲ୍ଲାରେ ଯାହା ଷ୍ଟକ୍ ରହିବା କଥା ଯାହା ଦେଖାଉଛି ଆପଣଙ୍କ ମେସିନରେ, ପ୍ରକୃତରେ ଷ୍ଟକ୍ ନାହିଁ। ମନ୍ତ୍ରୀମାନେ ବୁଝିପାରିନାହାନ୍ତି, ସାର ଜିଲ୍ଲାରେ ଅଛି ବୋଲି କହୁଛନ୍ତି। ଆଜ୍ଞା, ଏମାନେ ଯୋଉ ପୁରା ଯୋଉ ପଠଉଛନ୍ତି, ପଠେଇଲା ପରେ ଗୋଟେ ଭ୍ୟାଲିଡେସନ କରିବା ପାଇଁ କୋଡ ୱାର୍ଡଟେ ଦେଇପାରୁନାହାନ୍ତି।
ହୁଁ ହୁଁ ଓକେ, ମୋ ପାଖେ ସମୟ ଏକଦମ କମ ରହିଛି।
ଏମାନେ କ'ଣ କରିବେ ଆଜ୍ଞା?
ସୁରତ ବାବୁ, ଦଲାଲଙ୍କ ଉପରେ ଲଗାମ କେବେ ଲାଗିବ?
ମ୍ୟାନେଜମେଣ୍ଟ ଏମାନଙ୍କ ପରିଚାଳନାଗତ ଅବ୍ୟବସ୍ଥା ଲାଗି ଆଜି ଚାଷୀ ହନ୍ତସନ୍ତ ହଉଛନ୍ତି ଆଜ୍ଞା।
ଏବଂ ଇଏ ସାହୁ ହାତରେ କମ ସମୟ ରହିଲା, କମ ସମୟ ରହିଲା, ଏମଏସପି ବଢିବା ପରେ ଚାଷୀ ଖୁସି ହୋଇଯାଇଥିଲେ।
ଇଏ ସ୍ୱୀକାର କରନ୍ତୁ କି ନ କରନ୍ତୁ, ଓଡ଼ିଶାବାସୀ କହୁଛନ୍ତି ଏଇଟା।
ବର୍ତ୍ତମାନ ଆପଣ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଲକ୍ଷ ଲକ୍ଷ ଚାଷୀ ଆପଣଙ୍କୁ ଦେଖୁଛନ୍ତି ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ, ଆପଣ ସେମାନଙ୍କୁ କଣ କହିବେ? କେବେ ସୁଦ୍ଧା ଏ ସମସ୍ୟାର ସମାଧାନ ହେବ? ଆମେ ଦେଖିବୁ ଚାଷୀ ଆଉ ରାସ୍ତାକୁ ଓହ୍ଲାଇବେନି, ଆନ୍ଦୋଳନ କରିବେନି।
ମୁଁ ଗୋଟେ କଥା ଆପଣଙ୍କୁ ଖାଲି ସ୍ପଷ୍ଟ କରୁଛି, ଗତ ବର୍ଷ ଆଜି ସୁଦ୍ଧା ଯେତିକି ସାର ବଣ୍ଟନ ହେଇଥିଲା, ଏଇ ବର୍ଷ ଆଜି ସୁଦ୍ଧା ତାଠାରୁ 2 ଲକ୍ଷ ମେଟ୍ରିକ୍ ଟନ୍ ସାର ବଣ୍ଟନ ହେଇଛି।
ହୁଁ ହୁଁ
ଏଥିରେ ତ କୌଣସି ଦ୍ୱନ୍ଦ୍ୱ ନାହିଁ।
କାହାକୁ ବାଣ୍ଟିଛନ୍ତି? ଚାଷୀ ବାଣ୍ଟିଛନ୍ତି ନା ନନ୍ ଚାଷୀ?
ଏବେ ବି ଯେଉଁ ମହଜୁଦ କଥା କୁହାଯାଉଛି ତାହା ତ କେବଳ ତୁଣ୍ଡରେ ନୁହେଁ, ତାର ଡିଟେଲ ଷ୍ଟକ୍ କେଉଁ ଜାଗାରେ କେତେ ଅଛି ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ତାର ଡିଟେଲ ତଥ୍ୟ ଦେଇଛନ୍ତି।
ହୁଁ ହୁଁ ହୁଁ
ମୁଁ କିନ୍ତୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିଲି, ତାର ଉତ୍ତର ମିଳିଲାନି। ଦୁଇ ଜଣ ପୂର୍ବତନ କୃଷି ମନ୍ତ୍ରୀ ଯେ ଏ ବିଷୟରେ ଭଲ କହିପାରିଥାନ୍ତେ, ସେ ଦୁଇ ଜଣ ଆଜି କାହିଁକି ଆନ୍ଦୋଳନରେ ଉପସ୍ଥିତ ନଥିଲେ?
ହୁଁ
କାଳେ ଗଣମାଧ୍ୟମ ତାଙ୍କୁ ପଚାରିବ।
ହୁଁ
ଶୁଣନ୍ତୁ, ତାଙ୍କ ସମୟରେ ଚାଷୀ ତ ଚାଷ ଛାଡୁଥିଲା, ସେ ସାର କ'ଣ ନେବ?
ଆଜ୍ଞା, ଚାଷୀଙ୍କର ଉତ୍ତର ଦିଅନ୍ତୁ ଆଜ୍ଞା।
କାରଣ ମୁଣ୍ଡ ପିଛା ଆୟ ସାରା ଭାରତ ବର୍ଷରେ କମିଥିଲା ବିଜେଡି ସମୟରେ।
ବିଜୁ ଜନତା ଦଳର ଦୁଇ ଜଣ ପୂର୍ବତନ କୃଷି ମନ୍ତ୍ରୀ ଉପସ୍ଥିତ ରହିଲେ ନ ରହିଲେ ସେ ବିଷୟରେ ଆପଣଙ୍କ ଭାରି ଚିନ୍ତା, ସେ ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ ଚାଷୀକୁ ଆଜ୍ଞା ପିଡ଼ିଆ ବସ୍ତାଟା ଦେଇପାରୁନାହାନ୍ତି।
ଚାଷୀର ମୁଣ୍ଡ ପିଛା ଆୟ ବିଜେଡି ସମୟରେ ସବୁଠୁ କମ ହେଇଥିଲା, ଏକଥା ଅଲ୍ ଇଣ୍ଡିଆ ରିପୋର୍ଟ।
ଲଜ୍ଜା ଲାଗିବା କଥା ଆଜ୍ଞା। ଆପଣ କୋଉ କଥା କୁଆଡେ ନଉଛନ୍ତି ଆଜ୍ଞା?
ତେଣୁ ସେଇ ମନ୍ତ୍ରୀ ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ ଆଉ ଅରୁଣ ସାହୁ
କିଏ ଉପସ୍ଥିତ ରହିଲା, କିଏ କାହାର ଗୋଟେ ବ୍ୟକ୍ତିଗତ କାର୍ଯ୍ୟରେ ରହିଲା, ସେ ବିଷୟରେ ଆପଣ କାହିଁ କହୁଛନ୍ତି?
ଓକେ, ନଳିନ ବାବୁ,
ଇଏ ଆଜି କାହିଁକି
ବିଜୁ ଜନତା ଦଳ ବିଷୟ
ଲାଷ୍ଟ କମେଣ୍ଟ।
ଉପସ୍ଥିତ
ଚିନ୍ତା
ନଳିନ ବାବୁ, ମୋ
ନଥିଲେ,
ଛାଡ଼ନ୍ତୁ,
ପାଖେ ସମୟ ଏକଦମ କମ, ଲାଷ୍ଟ କମେଣ୍ଟ
ୟା ଉତ୍ତର ଦେଲେ ହବ।
ସରକାରଙ୍କର ଦାୟିତ୍ୱ ଯାହା ଲୋକ
ରଖନ୍ତୁ। କଂଗ୍ରେସର ଷ୍ଟାଣ୍ଡ କଣ
ଠିକଣା କଥା ପଚାରିଲେ
ପ୍ରତି ସେ ବିଷୟ ଦେଖନ୍ତୁ।
ରହିବ? କଂଗ୍ରେସ
ଖାଲି
କଥା ଉପରେ କଥା
ଚାଷୀମାନଙ୍କ
ସବୁବେଳେ କାହିଁ ବିଜେଡି
ଚଢଉଛ।
ପାଇଁ ଚିନ୍ତା ମଧ୍ୟ କରୁଛି।
ଭୂତ ଆଜ୍ଞା?
ଠିକ
ନଳିନ ବାବୁ।
ବିଜେଡି ଚିନ୍ତା ଛାଡ଼ନ୍ତୁ ଆଜ୍ଞା, ଦୟାକରି ପିଡ଼ିଆ ବସ୍ତାଟା ଦିଅନ୍ତୁ ଚାଷୀକି।
ଦେଖନ୍ତୁ, ମୁଁ ଗୋଟେ ମୋର ଶେଷ ମୁଁ ଶେଷ ପ୍ରତି ମୋର ମୁଁ ମୋର ଶେଷ ପ୍ରତିକ୍ରିୟାରେ ଏତିକି କହି ରଖିବା ପାଇଁ ଚାହେଁ, ସୁରଥ ବାବୁ ଟିକେ ଧ୍ୟାନର ସହ ଶୁଣିବେ।
ହୁଁ
ଆପଣଙ୍କର ବଡ଼ଚଣାର ମାନ୍ୟବର ବିଧାୟକ ଅମର ନାୟକ ଗୋଟେ ଚିଠି ଲେଖିଛନ୍ତି କନକ ବର୍ଦ୍ଧନ ସିଂହଦେଓ, ଯିଏ ଆପଣଙ୍କ କୃଷି ମନ୍ତ୍ରୀ ଅଛନ୍ତି।
ହୁଁ
ଯାଜପୁରରେ ନିଜ ମାନେ ଶାସକ ଦଳର ବିଧାୟକ କହୁଛନ୍ତି ତାଙ୍କ ପାଇଁ ସାର ମିଳିନାହିଁ। ସେ ତାଙ୍କ ଜିଲ୍ଲା ପାଇଁ 1350 ମେଟ୍ରିକ୍ ଟନ୍ର ଆବଶ୍ୟକତା ଥିଲାବେଳେ ତାଙ୍କୁ ମିଳିଛି 490 ମେଟ୍ରିକ୍ ଟନ୍। ତେଣୁ ଆପଣମାନେ କାହାକୁ ସାର ଦେଉଛନ୍ତି?
ଏଇଟା ବି ମିଛ।
ଯଦି ସାର ଆପଣ ବାଣ୍ଟି ଦେଇଛନ୍ତି, ତାହେଲେ ଚାଷୀ ଯଦି ପାଇନାହିଁ, ତାହେଲେ ସାର କିଏ ପାଇଛନ୍ତି?
ତମ ଏମଏଲଏ କହୁଛନ୍ତି
ଆପଣଙ୍କ ଦଳର କର୍ମୀ, ଆପଣଙ୍କ ଦଳର ନେତାମାନେ ସାର ନେଇ କଳାବଜାରୀ କରି କିଛି ପଇସା ଯଦି ଲୁଟ୍ କରିବା ପାଇଁ ଚାହିଁବେ ସାଧାରଣ ଚାଷୀମାନଙ୍କର, ତାହେଲେ ଚାଷୀମାନଙ୍କର ଆଖିର ଲୁହ ଆପଣଙ୍କ ଉପରେ ପଡ଼ିବ। ଆପଣ ଦେଖିବେ, ଏ ଚାଷୀ ଆପଣଙ୍କୁ ସରକାରକୁ ଆଣିଥିଲା, ଏଇ ଚାଷୀ ମଧ୍ୟ ଆପଣଙ୍କୁ ସରକାରରୁ ବାହାର କରିବ।
ଓକେ ଓକେ, ଠିକ ଅଛି, ନିଶ୍ଚିତ ଭାବରେ ଆଲୋଚନାକୁ ଏଇଠି ସାରିବା। ଆମେ ମଧ୍ୟ ଆଶା କରିବା, ଚାଷୀମାନେ ଆଜି ରାଜରାସ୍ତାରେ ବସିଛନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି।
ଶୁଣ, ସାର ଆଉ ଚାରା କିଏ ଖାଉଥିଲା ସେ ରେକର୍ଡ କଂଗ୍ରେସ ବାଲାଙ୍କ ପାଖରେ ଅଛି।
ହଁ, ଏ ସମସ୍ୟାର
ସାର
ଆଜ୍ଞା, ପିଡ଼ିଆ ବସ୍ତାଟେ
ସାର
କିଏ ଖାଏ, ଚାରା କିଏ
ଦିଅନ୍ତୁ,
ଆପଣ ଖାଇଛନ୍ତି,
ଖାଏ, ବିଜେପି
ପିଡ଼ିଆ ବସ୍ତାଟେ ଦିଅନ୍ତୁ ଚାଷୀକୁ
ସାର ଆପଣ ବା
ସେ କଥା ଖାଏନି।
ଆଜ୍ଞା, ସାର ବସ୍ତାଟେ ଦିଅନ୍ତୁ।
ଖାଇଛନ୍ତି, ଏଠି ସଦ୍ୟ ପ୍ରମାଣ ହେଇଗଲା।
ସରକାରଙ୍କ ଦାୟିତ୍ୱ ସେଇଟା। ସରକାରକୁ ଲୋକେ ଭୋଟ ଦେଇଥିଲେ ସରକାରଙ୍କୁ ସାର
ସାର
ଆପଣ ସାର ଖାଇଲେଣି,
ଦେବା ପାଇଁ।
ଆଉ ଚାରା
ଆପଣ ବାଲି ବି ଖାଇଛନ୍ତି,
ଏଇଭଳିଆ ଫାଲତୁ, ଏଇଭଳିଆ ଇଆଡୁ
ଦୁଇଥିରେ ଧରା ହେଇଛନ୍ତି।
ଆପଣ ମୋରମ ଖାଇଲେଣି, ଖଣି ବି ଆପଣ ଖାଇସାରିଲେଣି।
ସିଆଡୁ ପ୍ରଶ୍ନ ପଚାରନ୍ତୁ ନାହିଁ ଦୟାକରି। ଦୟାକରି ଏଭଳିଆ ପ୍ରଶ୍ନ କରନ୍ତୁ ନାହିଁ। ଯୋଉ ଚାଷୀମାନେ ଦେଖୁଥିବେ ନ୍ୟୁଜ 18 ଆଜିର ଏ କାର୍ଯ୍ୟକ୍ରମ, ଯୋଉମାନେ
ଗୋଟେ ପ୍ରଧାନମନ୍ତ୍ରୀ ୟୁରିଆ ସାରରେ ଗଲେ ଆପଣଙ୍କର, କେବଳ ୟୁରିଆ
ଚାଷୀଙ୍କୁ
ଦେଖୁଥିବେ,
ସାରରେ ସଫା।
ଥଟ୍ଟା ନ କରନ୍ତୁ, ପରିହାସ ବି ନ କରନ୍ତୁ।
କଟା ଘାରେ ଚୂନ ଦିଅନ୍ତୁ ନାହିଁ, କଟା ଘାରେ ଚୂନ ଦିଅନ୍ତୁ ନାହିଁ ଚାଷୀଙ୍କର। ଆଉ ଆଜ୍ଞା ହାତରେ ନ ମାରି ଭାଷାରେ କଣ ମାରୁଛନ୍ତି?
ଚାଷୀକୁ ନାଇଁ, ଚାଷୀକୁ ତମେ ବୁଡେଇ ଦେଇଥିଲ, ଚାଷ ବନ୍ଦ କରିଥିଲ, ଆମେ ଚାଷ ଆରମ୍ଭ କରିଛୁ, ଆୟ
ଚାଷୀକି ପିଡ଼ିଆ ଦେବେନି, ସାର ଦେବେନି, ଆହୁରି କହିବେ ବିଜୁ ଜନତା ଦଳ ସରକାରର ଦାୟିତ୍ୱ ଅଛି ବୋଲିକି।
ଓକେ, କିନ୍ତୁ
ନା, ସାର ଯଦି
ଦ୍ୱିଗୁଣା ହବ।
ଠିକ କଥା ଆଜ୍ଞା।
ଚାଷୀକୁ ନେଇକି ଆମେ ଆଦୌ ଦେଖିବା କି ଆରୋପ ପ୍ରତ୍ୟାରୋପ
ପାଇଲେ ଚୀନ ଦାୟୀ କରିଦିଅନ୍ତୁ। ସୁରତ
ଚାଷୀର ଆୟ
କରିବାନି।
ଭାଇ,
ବିଷୟରେ ସରକାର ପ୍ରସ୍ତୁତ।
ଆମେ ଗୋଟିଏ କଥା ଦ ଏଣ୍ଡରେ କହିବା ନଳିନୀ ବାବୁ ଏବଂ ତୁମନାଥ ବାବୁ ଏବଂ ସୁରତ ବାବୁ କି ଖୁବ ଶୀଘ୍ର ସରକାର ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ସାର ଯଦି ଚାଷୀଙ୍କ ପାଖରେ ମିଳିନି, ସେଥିପାଇଁ ଚୀନ ଦାୟୀ କହିଦିଅନ୍ତୁ ନା ଆମେରିକା ଦାୟୀ କହିଦିଅନ୍ତୁ।
ତୁରନ୍ତ ସାର ସମସ୍ୟାର ସମାଧାନ କରିବା ଦରକାର, କାହିଁକି ନା ଚାଷୀ ହସିଲେ ଓଡ଼ିଶା ହସିବ। ଚାଷୀ ଯେତେବେଳେ ହଇରାଣ ହେଉଛନ୍ତି ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଚିନ୍ତାରେ ପକାଇ ଦେଇଛି। ଆଶା କରିବା ଖୁବ ଶୀଘ୍ର ସରକାର ଦିଗରେ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ସୁରତ ବାବୁ, ତୁମନାଥ ବାବୁ, ନଳିନୀ ବାବୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ସମସ୍ତ ଶୋଇଛି ବିତର୍କ ଏଇଠି ରଖିବା। ନମସ୍କାର।